ଗଞ୍ଜାମ ପୋଲିସ ପକ୍ଷରୁ ଏକ ଚୋରି ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଛେଦାଭୂମି ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମନଗରସ୍ଥିତ ଶ୍ରୀ ଅରବିନ୍ଦ ଶକ୍ତିପୀଠ ପରିସରରୁ ଗତ ବୁଧବାର ରାତିରେ ଚୋରି ହୋଇଥିଲା। ଉଭୟ ମନ୍ଦିରରୁ ପ୍ରାୟ 3 ଲକ୍ଷ ଟଙ୍କାର ମୂର୍ତ୍ତି ସମେତ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିଲା। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲୁଟ୍ ଜିନିଷ ଉଦ୍ଧାର କରିଛି। ଏହାପରେ ଉଭୟ ମନ୍ଦିର କମିଟିକୁ ଉଦ୍ଧାର ଜିନିଷ ହସ୍ତାନ୍ତର କରାଯାଇଛି। ଗିରଫ ଦୁଇ ଜଣ ହେଲେ ମୁନ୍ନା ନାୟକ, ରୋଶନ ନାୟକ। ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ତାହା ପ୍ରକାଶ କରିଛନ୍ତି। ଏସ୍ଡିପିଓ ଶ୍ରୀ ନାୟକ କହିଥିଲେ, ଅଭିଯୁକ୍ତମାନେ ଆଉ କିଛି ମାମଲାରେ ମଧ୍ୟ ଜଡ଼ିତ ଅଛନ୍ତି। ଏନେଇ ତଦନ୍ତ ଚାଲିଛି। ଏଥିସହ ସାଇ ମନ୍ଦିର ସମେତ ଅନ୍ୟାନ୍ୟ ଚୋରି ସମ୍ପର୍କରେ ତଦନ୍ତ ଚାଲିଛି। ଖୁବ୍ଶୀଘ୍ର ଅନ୍ୟ ଚୋରି ଘଟଣାର ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଥିଲେ। ଅଭିଯୁକ୍ତମାନେ ଘଟଣା ରାତିରେ ପ୍ରଥମେ ଶ୍ରୀ ଅରବିନ୍ଦ ଶକ୍ତିପୀଠରୁ ବିଭିନ୍ନ ଜିନିଷ ଚୋରି କରିଥିଲେ। ଏହାପରେ ବିଶ୍ୱନାଥ ମନ୍ଦିରରୁ ଚୋରି କରିଥିଲେ। ଲୋକେ ଏନେଇ ସନ୍ଦେହରେ ଅଭିଯୁକ୍ତଙ୍କୁ ଠାବ କରି ପଚରାଉଚରା କରିବା ପରେ ଲୁଟ୍ ଜିନିଷ ମିଳିଥିଲା। ଏହାପରେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି ଆଣିଥିଲା।
ଭଞ୍ଜନଗରସ୍ଥିତ ଯେଉଁ ଅଛି ଆମର ଛେଦାଭୂମିରେ ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମନଗର ଥିଲା ଯେଉଁ ଅରବିନ୍ଦ ଶକ୍ତିପୀଠ ଯେଉଁ ଅଛି, ସେ ଜାଗାରୁ ଦୁଇଟା ଚୋରି ହେଇଥିବା ରିପୋର୍ଟ ଆସିଥିଲା ଭଞ୍ଜନଗର ଥାନାରେ। ସେ ବାବଦରେ ଆମର ଭଞ୍ଜନଗର ଥାନାରେ ମଧ୍ୟ କେସ୍ ମଧ୍ୟ ରୁଜୁ ହେଲା। ଆଉ ସେଥିରେ ଆମର ଦୁଇ ଜଣ ଅଭିଯୁକ୍ତ, ଦୁଇ ଜଣ ମୁଦାଲାକୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ, ଭଞ୍ଜନଗର ଥାନା ଆପ୍ରିହେଣ୍ଡ କରିଛି। ଏବଂ ଯେଉଁ ଚୋରି ହେଇଥିବା ଜିନିଷ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଯେଉଁ ପିତ୍ତଳ ସାପ, ବିଭିନ୍ନ ଠାକୁରଙ୍କର ସାମଗ୍ରୀ ଗୁଡ଼ାକ ୱିଥ୍ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା, ଏଗୁଡ଼ା ଯେଉଁ ଅଭିଯୁକ୍ତମାନେ ଚୋରି କରିକି ରଖିଥିଲେ, ସେଗୁଡ଼ାକ ମଧ୍ୟ ଜବତ ହେଇଛି। ଆଉ ଏଥିରେ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଅଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କିଏ କିଏ ସେ ଅଭିଯୁକ୍ତମାନେ, କୋଉଠିରେ ସାର୍?
ବର୍ତ୍ତମାନ ଜଣେ ହେଲେ ମୁନା ନାୟକ, ତାଙ୍କ ଘର ହେଲା ଛେଦାଭୂମି ଏବଂ ଆଉ ଜଣେ ହେଲେ ରୋଶନ ଓରଫ ଅମନ ନାୟକ, ତାଙ୍କ ଘର ହେଲା ବିଛୁଆତି ନଗର, ଭଞ୍ଜନଗର।
ଏଇ ଯୋଉ ସାର୍ ଦୁଇଟା କେସ୍ରେ ହିଁ ଏତିକି ଜିନିଷ ବାହାରିଛି ନା ଆଉ ଯୋଉ ଭଞ୍ଜନଗର ଅନ୍ୟ କେତେକ ମନ୍ଦିରରେ ବି ଚୋରି ହେଇଥିଲା, ଶେଷର ବି ଜିନିଷ କିଛି ଅଛି?
ସେ ବାବଦରେ ମଧ୍ୟ ଆମର ପଚରାଉଚରା ଚାଲିଛି। ଜଷ୍ଟ ଇନଭେଷ୍ଟିଗେସନ୍ ତ ଷ୍ଟାର୍ଟ ହେଇଛି। ଆଉ ଅନ୍ୟ କେସ୍ରେ ମଧ୍ୟ ସେମାନେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି। ଆଉ ଇନଭେଷ୍ଟିଗେସନ୍ ପରେ ପ୍ରପର ଇଏଟା ବାହାରି ପଡ଼େ, ସେମାନେ ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଆଉ ସେ ଜିନିଷ ଗୁଡ଼ା ମଧ୍ୟ ପ୍ରପର୍ଟି ରିକଭରି କରିବାରେ ଆମେ ତତ୍ପର ପ୍ରକାଶ କରୁଛୁ।
ଏ ଦୁଇ ଜଣ ଅଛନ୍ତି ନା ସାର୍, ଆଉ କିଏ କେସ୍ରେ ଇନଭଲ୍ଭ ଅଛି?
ବର୍ତ୍ତମାନ ଏବେ ତାଙ୍କର ଦୁଇ ଜଣ ଅଛନ୍ତି ଏବଂ ୟାଙ୍କର ଯଦି ଆହୁରି ଅନ୍ୟ କୌଣସି ଗ୍ୟାଙ୍ଗ ମଧ୍ୟ ଅଛନ୍ତି, ସେଇଟା ମଧ୍ୟ ଆମ ଇନଭେଷ୍ଟିଗେସନରେ ବାହାରିଲେ ତାଙ୍କୁ ମଧ୍ୟ ଆଇନର ପରିସର ଭିତରୁ ଟଣାଯିବ।
ସାର୍, ସାଇ ମନ୍ଦିରକୁ ଚୋରି ହେଇକି ପୁରା ଏକ ମାସ ବିତିଗଲାଣି ସାର୍, ତା ଉପରେ କ'ଣ କହିବେ?
ସାଇ ମନ୍ଦିରର ମଧ୍ୟ ପୋଲିସ ସେଇଟା ତତ୍ପରତା ପ୍ରକାଶ କରିକି ତାର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମର ଆଶା କରୁଛୁ, ବର୍ତ୍ତମାନ ନୂତନ ଆଇଆଇସି ମଧ୍ୟ ଜଏନ୍ କଲେ, ତାଙ୍କର ପ୍ରଚେଷ୍ଟାରେ ସେଇଟା ମଧ୍ୟ ଡିଟେକ୍ଟ ହେଇଯିବ ବୋଲି ଆମେ ଆଶା କରୁଛୁ।
ଏସବୁର ଆନୁମାନିକ ମୂଲ୍ୟ ସାର୍ କ'ଣ କରାହେଇଛି?
ଆନୁମାନିକ ମୂଲ୍ୟ about 2 to 3 lakhs ହେବ ବୋଲି ଯାହା ଆମେ ପ୍ରାଥମିକ ଇଏରୁ ଜଣାପଡ଼ୁଛି।
କେମିତି ସାର୍, କିନ୍ତୁ ଅପରେସନ୍ କେମିତି ଥିଲା ସାର୍?
ଘଟଣା ଦିନ ଏ ଦୁଇ ଜଣ ହେଲେ ମାନେ ଦୁଇ ଜଣ ସାଙ୍ଗ, ରୋଶନ ନାୟକ, ରୋଶନ ଓରଫ ଅମନ ନାୟକ ଆଣ୍ଡ ମୁନା ନାୟକ, ଏମାନେ ଦୁଇ ଜଣ ସାଙ୍ଗ। ଏମାନଙ୍କର ପ୍ରଫେସନ୍ ଏମାନେ ଚୋରି କରିବା। ଆଉ ଏମାନେ ଦୁଇ ଜଣ ସେଦିନ ରାତିରେ ପ୍ଲାନିଂ କରିଛନ୍ତି, ଯାଇକି ଦେଖିକି ମଧ୍ୟ ଆସିଛନ୍ତି। ସେଦିନ ରାତିରେ ଦୁଇଟା ଯାଏ ଗୋଟେ ମନ୍ଦିର ଏବଂ ଯେଉଁ ରହିଲା ଛେଦାଭୂମିରେ ବିଶ୍ୱନାଥ ମନ୍ଦିର ଏବଂ ଯେଉଁ ଅରବିନ୍ଦ ଶକ୍ତିପୀଠ ଶ୍ରୀରାମନଗରରେ, ଗୋଟେ ରାତିରେ ହିଁ ସେମାନେ ସେ ଜାଗାର ଚୋରି କରିକି ତାକୁ ନେଇ ଗୋଟେ ଜଙ୍ଗଲ ମଝିରେ ପୋତିକି ରଖିଥିଲେ। ଆଉ ପ୍ରାୟର ଟୁ ଡିସ୍ପୋଜାଲ୍ ହେବା ପୂର୍ବରୁ ସେଗୁଡ଼ାକ ସେମାନେ ଧରା ପଡ଼ିଲେ ଏବଂ ଜିନିଷ ଗୁଡ଼ା ମଧ୍ୟ ରିକଭରି ହେଇପାରିଲେ।
ପୂର୍ବରୁ ଏମାନଙ୍କ ନାଁରେ ସାର୍ କିଛି ରେକର୍ଡ଼ ଅଛି ଆଗରୁ କିଛି?
ହଁ, ରେକର୍ଡ଼ ଅଛି। ସେଇଟା ତଦନ୍ତ ଇଏରେ ଇନଭେଷ୍ଟିଗେସନ୍ ସେଗୁଡ଼ା ଆମର ସବୁ।